ଦଶହରା ଗୋଟେ ହେଲା ଆମର ଗଣପର୍ବ। ଦଶହରା ହିଁ ଗୋଟେ ଆମର ପୂର୍ବ ଓଡ଼ିଶାର ଏପଟର ଗୋଟେ ବଡ଼ ପର୍ବ। ତେଣୁ ଏଇ ପର୍ବରେ ଯେତେବେଳେ ଚାରିଟା ସିନେମା ହେଇଛି, ଭଲ କଥା। କିନ୍ତୁ ବର୍ତ୍ତମାନ ଆମେ ଆମର ରିଲିଜ୍ ହେଇଛି, ମୁଁ ଯେଉଁଥିରେ ଅଭିନୟ କରିଛି, ସିନେମା ନାଁ ହେଲା ଆମର ଭିଲେନ୍। ଯେଉଁ ଭିଲେନ୍ ସିନେମାଟାକୁ ଦେଖି ସାରିଲୁଣୁ, ଆମେ ଦେଖିନଥିଲୁ, ଦେଖି ସାରିଲୁଣୁ। ଏବଂ ସବୁଠୁ ବଡ଼ କଥା ହେଲା, ଏ ସିନେମାଟି ଆପଣଙ୍କୁ ମାନେ ହଲେଇ ଦେବ ନାହିଁ ହଲ୍ରେ। ଆପଣ ଦେଖିବା ଆରମ୍ଭ ହେବ, ସରିବା ଯାଏ ଆପଣ ଛାଡ଼ିବେ ନାହିଁ। ଆପଣ ତା ଭିତରେ କହିବେ ଯେ ମୁଁ ଟିକେ କୋଲ୍ଡ କଫି ପିଇବି କି ଚାହା ଟିକେ ପିଇବି, ପିଇପାରିବେ ନାହିଁ ଆଜ୍ଞା। ଏଇଟା ଗ୍ୟାରେଣ୍ଟି ମିଟୁ ମିଥୁନର। ଆଉ ଏ ଫିଲ୍ମରେ ନଅଟି ଭିଲିଆନ୍ ଅଛନ୍ତି, ମାନେ ସମରେଶ, ଆପଣଙ୍କର ବବି ମିଶ୍ର, କେ କେ, ରବି ମିଶ୍ର, ଭର୍ତ୍ତି ପୁରା ମାନେ ଆ ଦେହରେ। ଆଉ ସବୁଠୁ ଏତିକି କହିବି, ଏ ସିନେମାର ବିଶେଷତ୍ୱ ହେଲା ଆର ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଏବଂ ଓଡ଼ିଶାବାସୀ ଏଇ ଯେଉଁ ଦଶହରା ମାହୋଲରେ 2 ଯୁକ୍ତ 2 4 ସିଏ ମଜା ନେବେ, ସବୁ ବଢ଼ିଆ ଅଛି। ଆଉ ଆମେ ପଞ୍ଝାଏ ଅଭିନୟ କରୁଛୁ, ଆପଣ ନିଶ୍ଚୟ ଦେଖିବେ।
ସବୁବେଳେ ରିଅଲ ଲାଇଫରେ ବି ଭିଲେନ ଆଉ ସ୍କ୍ରିନରେ ବି ଭିଲେନ।
ନାଇଁ, ମୁଁ ଏବେ ଆପଣ ମାଧ୍ୟମରେ ଗୋଟେ କଥା କହିବି। ମୋ ଗୁରୁ ଯାହା ଯୋଗେ ଆଜି ମୁଁ ମିଟୁ ମିଥୁନ ହେଇଛି, ମିଥୁନ ଚକ୍ରବର୍ତ୍ତୀ କାଲି ଦାଦାସାହେବ ଫାଲକେ ପୁରସ୍କାର ପାଇଲେ। ଆଉ ସବୁଠୁ ବଡ଼ କଥା ହେଲା, ସର୍ବୋଚ୍ଚ ସମ୍ମାନ ଆମ ଇଣ୍ଡିଆନ୍ ପାନୋରମାର ହେଲା ଦାଦାସାହେବ ଫାଲକେ ପୁରସ୍କାର। ତ ସେଇ ଗୁରୁଙ୍କ ଙ୍କୁ ଗୋଟିଏ କଂଗ୍ରାଚୁଲେସନ୍ ଓଡ଼ିଶା ମିଥୁନ ତରଫରୁ ଏବଂ I love you ଦାଦା। ଆପଣ ଏମିତି ତାମାନେ ପକ୍କା କଥା ହେଲା, ଆପଣ ଯେଉଁ ଲେବୁଲରେ କରନ୍ତୁ, ଯେଉଁ ଲେବୁଲରେ କରନ୍ତୁ, ସିନେମାରେ କଣ୍ଟେଣ୍ଟରେ ଦମ୍ ନାହିଁ, ତାହେଲେ ସିନେମା ଚାଲିବନି। ବଢ଼ିଆ ହେଇଛି, ଆପଣ ସମସ୍ତେ ଯାଇକି ଦେଖନ୍ତୁ। ଶ୍ରିୟା ଏବଂ ସ୍ୱତୀ ଦୁଇଟା ଆକାରରେ ଆମ ଫିଲ୍ମ ଅଛି। Thank you.
Durga ଦେଖନ୍ତୁ, ମୁଁ ତାକୁ ମୁଭି ହିସାବରେ ଗଣୁନି। ସେ ପୁରା ମାନେ ଗୋଟେ ପୋଷ୍ଟର ଯୋଉଟା ହେଇଥିଲା ମାତା ଦୁର୍ଗାଙ୍କର, ତାକୁ ଦେଖିକି ପୁରା ଅପସେଟ୍ ହେଇଯାଇଛି। ସୋ ମୁଁ ସେ ମୁଭି
ଜିନିଷଟା ରହିଥିଲା ଯାହାଫଳରେ ଆପଣ
ଦେଖନ୍ତୁ, ଆଜି ଭିଲେନ୍ ପାଇଁ ସିମ୍ପଲି କଥା, ମୋ ପାଇଁ ତିନିଟା ଫିଲ୍ମ। 4 ନମ୍ବର ଫିଲ୍ମ ତ ଦୁର୍ଗାକୁ ମୁଁ ଫିଲ୍ମ ହିସାବରେ କାଉଣ୍ଟ କରୁନି। ସେଟାର ଅଶ୍ଳୀଳତା, ଥାର୍ଡ଼ ଗ୍ରେଡ଼ର ଫିଲ୍ମ। ସେ ଯେଉଁ ପୋଷ୍ଟର ଫୋଷ୍ଟର କରିଦେଇଛନ୍ତି, ମୋ ଦେଖିକି ମୋ ମୁଣ୍ଡ ଖରାପ ହେଇଯାଇଛି। ସୋ ମୁଁ ତାଙ୍କୁ ଫିଲ୍ମ ହିସାବରେ ଗଣୁନି। ମୋ ପାଇଁ ତିନୋଟି ଫିଲ୍ମ। ମୁଁ କର୍ମା ଦେଖିଛି, ମୋତେ ବହୁତ ଭଲ ଲାଗିଲା। ତାପରେ ମୁଁ ଆଜି ଭିଲିଆନ୍ ଦେଖିବା ପାଇଁ ଆସିଛି। ଅଧରନ୍ତୁ ମୋତେ ଇନଭାଇଟ୍ କରିଥିଲେ, ଭିଲିଆନ୍ ଦେଖିବା ପାଇଁ ଆସିଛି। I Hope villain ବି ସେଇ କାଟେଗୋରୀର ବହୁତ ବଢ଼ିଆ ଫିଲ୍ମ ହେଇଥିବ। ଫକା ଭାଇ କାଲି ଦେଖିବି, ଦେନ୍ ତାପରେ ମୁଁ କହିପାରିବି। ହଁ, ଦମନ ଦେଖନ୍ତୁ, ଦମନ ମୁଁ ଦୁଇ ତିନି ଥର ଦେଖିଛି। ଦମନ was a great movie, national award ପାଇସାରିଲାଣି ଦମନ। ଦମନ ସହିତ ଏସବୁ ଜିନିଷର କିଛି ନବା ଦେବା ନାହିଁ।
ଦେଖିବା, ସିନେମା ଯେତେବେଳେ ଆସୁଛି, କଣ୍ଟ୍ରୋଭର୍ସି କାହିଁକି ରହୁଛି ଓଡ଼ିଆ?
କାହିଁ କଣ୍ଟ୍ରୋଭର୍ସି? ଏଥର ତ କିଛି କଣ୍ଟ୍ରୋଭର୍ସି ହେଇନି। କ'ଣ କହୁନାହାନ୍ତି, କୋଉ କଣ୍ଟ୍ରୋଭର୍ସି?
ମନୋଜ ମିଶ୍ର କହିଥିଲେ ଯେ ଦମନ କାହିଁକି ରିଲିଜ
ଆରେ, ମନୋଜ ଭାଇ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ଏଟା କଣ୍ଟ୍ରୋଭର୍ସି ଥୋଡ଼ି। ମନୋଜ ଭାଇ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ଦମନ କାହିଁକି ରିଲିଜ କଲେ, ନ କରିଥିଲେ ବି ହେଇଥାନ୍ତା।
ସିଏ ଗୋଟେ ଷ୍ଟେଟମେଣ୍ଟ ଦେଲେ, ତାର କାଉଣ୍ଟର କରିଲେ ଆଉ ଜଣେ, ତ ସେଇଟା ତ argument ହେଲା ନା।
ସେଟା କହିଲେ ଦମନ, ଶୁଣନ୍ତୁ, ସିଏ ଗୋଟେ ଷ୍ଟେଟମେଣ୍ଟ ଏମିତି ଯୋଉଟା ଦେଇଥିଲେ, ତା ବଦଳରେ ତାଙ୍କ ପ୍ରଡ୍ୟୁସର ଯିଏ କହିଲେ ଯେ ମୁଁ ଏଟା ଯେହେତୁ ଗୋଟେ ଓଟିଟିକୁ ଦେଇଦେଉଛି, ତା ପାଇଁ ମୁଁ ଆଉ ଦୁଇଟା ଶୋ କରୁଛି। ସୋ ସେ କଲେ, it's not a big deal.
ତ ଏତେ ବଡ଼ ହଙ୍ଗାମା ତାହେଲେ କାହିଁକି?
କିଛି ହଙ୍ଗାମା ହେଇନି। ହଙ୍ଗାମା କେବଳ ୟୁଟ୍ୟୁବରେ କ୍ରିଏଟ୍ ହେଇଛି। ନର୍ମାଲ ମାର୍କେଟରେ ସବୁ ଓକେ। ସମସ୍ତେ କାଲି ଆମେ ସେଠିକି ଯାଇଥିଲୁ, ଆଜି ଏଠିକି ଆସୁଛୁ। କୋଉଠି କାହିଁ ହଙ୍ଗାମା? କିଛି ହଙ୍ଗାମା ହେଇନି।
ଦୁର୍ଗାରେ ଆପଣଙ୍କର କଣ, ମାନେ ଆପଣ କଣ
ଦୁର୍ଗା ମୁଭି ପାଇଁ ମୁଁ ଅଲରେଡ଼ି କହିସାରିଛି। ଦୁର୍ଗା ଦେଖନ୍ତୁ, ମୁଁ ତାକୁ ମୁଭି ହିସାବରେ ଗଣୁନି। ସେ ପୁରା ମାନେ ଗୋଟେ ପୋଷ୍ଟର ଯୋଉଟା ହେଇଥିଲା ମାତା ଦୁର୍ଗାଙ୍କର, ତାକୁ ଦେଖିକି ପୁରା ଅପସେଟ୍ ହେଇଯାଇଛି। ସୋ ମୁଁ ସେ ମୁଭି
ଜିନିଷଟା ରହିଥିଲା ଯାହାଫଳରେ ଆପଣ
ଦେଖନ୍ତୁ, ଆଜି ଭିଲେନ୍ ପାଇଁ ଆସିଛନ୍ତି, ଆମେ ଭିଲେନ୍ ହିସାବରେ କଥା ହେବା। ଭିଲେନ୍ ପାଇଁ ତ ଦୁର୍ଗା ହିସାବରେ ଆଜି କଥା ହେବାନି, ଦୁର୍ଗା ପାଇଁ ନେକ୍ସଟ କେବେ କଥା ହେବା।
ଦେଖନ୍ତୁ ଭାଇ, ଆପଣ ଯେହେତୁ କଥାଟା ଉଠେଇଛନ୍ତି, ଟିକେ ଏକ୍ସପ୍ଲେନ୍ କରିଦିଅନ୍ତୁ ଆମର।
ଦେଖନ୍ତୁ, ମୁଁ ଗୋଟେ କଟ୍ଟର ହିନ୍ଦୁ। ମୋ ହିନ୍ଦୁ ଧର୍ମ ଏଗେନଷ୍ଟରେ ଯିଏ ବି କିଛି କରିବ, ମୁଁ କିଛି ନହେଲେ ସ୍ୱର ଉଠେଇବି। ମୋ ଧର୍ମକୁ ବଞ୍ଚେଇ ରଖିବା ପାଇଁ ମୁଁ ଯେଉଁମାନଙ୍କୁ ଆମର ଆଇଡ଼ିଓଲୋଜି ମାନେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହଉ, ଆର୍ଏସ୍ଏସ୍ର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ହଉ, ଇଭିନ୍ ଦାରା ସିଂଙ୍କ କଥା ବି କହୁଛି, ଏମାନେ ବଳିଦାନ ଦେଇଛନ୍ତି ଆଜ୍ଞା। 25 ବର୍ଷ ହେଲା ଗୋଟେ ଲୋକ ଜେଲରେ ଅଛି ଆମ ଧର୍ମର ରକ୍ଷା ପାଇଁ। ତ ମୁଁ ଏଠି ଲଙ୍ଗଳା ହେଇକି ଦୁର୍ଗା ଲେଖିଦେଇକି ଦୁର୍ଗା ମୁଭିର ପ୍ରମୋସନ୍ କରିବି ଆଜ୍ଞା, ମୋ ଦ୍ୱାରା ହେବନି ସେସବୁ କାମ। ମୁଁ ସେମାନଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁନି। ମୁଁ କହିଲେ ତାଙ୍କର ନେଗେଟିଭ୍ ପବ୍ଲିସିଟି ହେବ, ସେମାନେ ମୋ ପାଖରୁ ପବ୍ଲିସିଟି ପାଇବେ। ସୋ ମୁଁ ତାଙ୍କ ବିଷୟରେ କହିବା ପାଇଁ ଚାହୁଁନି।
ଟାଇଟେଲଟା ପାଇଁ ଆପଣ ଅଫେଣ୍ଡେଡ ହେଇଛନ୍ତି?
ଟାଇଟେଲଟା ପାଇଁ ନୁହେଁ, ସେ ଗୋଟେ ବ୍ଲାଉଜ, ବିନା ବ୍ଲାଉଜରେ ଖାଲି ଗୋଟେ ଶାଢ଼ୀଟେ ପିନ୍ଧି ଦେଇକି ଅଶ୍ଳୀଳ ଫିଲ୍ମ ଭଳିଆ ଗୋଟେ ପୋଷ୍ଟର, ସନି ଲିଓନର ପୋଷ୍ଟରକୁ କପି କରିକି ପେଷ୍ଟ କରିକି ତାକୁ ଗୋଟେ ହାଇଲାଇଟ୍ କରିଛନ୍ତି। ମୋତେ ଭଲ ଲାଗିଲାନି ଦେଖିକି।
ସେଇ ଜିନିଷ କରିଲେ ମାନେ କଣ ଦୁର୍ଗା ଟାଇଟେଲ ପାଇଁ ସେଇଟା ଆପଣଙ୍କୁ ଅଫେଣ୍ଡେଡ ଲାଗିଲା?
ଅବଭିୟସଲି, ତମେ ନଙ୍ଗଳା ହେଇକି ପୁରା ସାମ୍ନାରେ ଦୁର୍ଗା ଲେଖିଦବ ଯଦି, ଥୋଡ଼ି ମାନେ ଭଲ ଲାଗିବ ତମମାନଙ୍କୁ? ଭଲ ଲାଗୁଛି? ଦେଖିଛ ତମମାନେ? ତମମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ କେମିତି ୟାର ତମେ କେଉଁ ହିସାବରେ ନିଜକୁ ହିନ୍ଦୁ ବୋଲି କହୁଛ? ତମେ ମାନେ ଯେଉଁମାନେ ଆମେ 110 କୋଟିର ମାତା ସିଏ, ସେ ଅଶ୍ଳୀଳ କରିକି ତମକୁ ଆଗରେ ରଖିଦେଇକି ଦୁର୍ଗା କରିଦେବେ, ତମେ ମାନୁଛ କେମିତି? ଏଟା ଦଶହରାରେ ମୁଁ ଆଜି 8 ଦିନ ହେଲା ଉପାସ, 7 ଦିନ ମୋର ଆଜି, କେମିତି ମାନିପାରିବି? ହବନି, ମୋ ଦ୍ୱାରା ହବନି। ତମେ ମାନୁଛ ମାନ।
ତଥାପି ତାଙ୍କ
ମୁଁ ସେମାନଙ୍କୁ ଖାଲି ଏତେ କଥା କହିବି, ଭାଇ, ପଇସା ଇନକମ୍ କରିବା ପାଇଁ ନା ବହୁତ ସାରା ରାସ୍ତା ଅଛି, ଏତେ ତଳକୁ ଖସନି, ଆହୁରି କିଛି ଭଲ ରାସ୍ତା ଚୁଜ୍ କର।
ଆଜି ଆସୁଛନ୍ତି ଭିଲେନ ଦେଖିବା ପାଇଁ, କେମିତି ଉତ୍ସାହିତ ଅଛନ୍ତି?
ଫିଲ୍ମ ଦେଖି ସାରିଲା ପରେ କହିବି ଭିଲେନ ଭାବରେ।